ଇମାମୀ ଜଗନ୍ନାଥ ମନ୍ଦିରରେ ବାହୁଡ଼ା ଯାତ୍ରା ଓ ସୁନାବେଶ ବେଶ ଆଡ଼ମ୍ବର ସହକାରେ ସମାପନ ହୋଇଛି। ରେମୁଣା ବାଲଗୋପାଳପୁର ସ୍ଥିତ ଇମାମୀ ନଗର ଶ୍ରୀଗୁଣ୍ଡିଚା ଛାଡ଼ି ମହାପ୍ରଭୁ ବୁଧବାର ଅପରାହ୍ନରେ ଶ୍ରୀମନ୍ଦିର ବାହୁଡ଼ି ଯାଇଛନ୍ତି। ଏଥିପାଇଁ ଇମାମୀ କ୍ଷେତ୍ରରେ ପ୍ରବଳ ଜନସମାଗମ ହୋଇଥିବାର ପରିଲକ୍ଷିତ ହୋଇଥିଲା। ହରିବୋଲ, ହୁଳହୁଳି, ଶଙ୍ଖ, ଘଣ୍ଟ, ମାଦଳ ତାଳେ ତାଳେ ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଉଠିଥିଲା। ଅପରାହ୍ନ 5ଟା 3 ମିନିଟ୍ରେ ସ୍ଥାନୀୟ ଇମାମୀ ଗ୍ରୁପର ହେଡ୍ ସଚିନ ଗାୟଙ୍କା ଛେରାପହଁରା କରିଥିଲେ। ପରେ 5ଟା 33ରେ ରଥଟଣା ଆରମ୍ଭ ହୋଇଥିଲା। ମୁଖ୍ୟ ପୂଜକ ପ୍ରଦୀପ୍ତ କୁମାର ମିଶ୍ରଙ୍କର ତତ୍ତ୍ୱାବଧାନରେ ରୀତିନୀତି ସମ୍ପନ୍ନ କରାଯାଇଥିଲା। ରେମୁଣା ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତି ନେତୃତ୍ୱରେ ଟ୍ରାଫିକ୍ ନିୟନ୍ତ୍ରଣ ଓ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମରେ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାତା ତଥା ଇମାମୀ ଗ୍ରୁପର ପୃଷ୍ଠପୋଷକ ରାଧେଶ୍ୟାମ ଅଗରୱାଲ ଏବଂ ରାଧେଶ୍ୟାମ ଗୟଙ୍କାଙ୍କର ପ୍ରତିନିଧି ଭାବେ ସୁଶୀଲ ଗୟଙ୍କାଙ୍କର ତତ୍ତ୍ୱାବଧାନରେ ଇମାମୀ ଗ୍ରୁପର ପୂର୍ଣ୍ଣକାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ନିର୍ଦ୍ଦେଶକ ବିବେକ ଚାୱଲା, ସ୍ଥାନୀୟ ପେପର ମିଲ୍ର ସଭାପତି ଆଶିଷ ଅବିନାଶ ଗୁପ୍ତା, ଉପସଭାପତି ରାଜେଶ କୁମାର ମିତ୍ତଲ ଓ ଅନିଲ କୁମାର ସିଂ, ମୁଖ୍ୟ ପରିଚାଳକ ଡକ୍ଟର ୟୁସୁଫ ଅଲ୍ଲୀ ସାଲାଙ୍କି, ଡିଜିଏମ୍ ଦେବବ୍ରତ ହୋତା, ରମେଶ ଚନ୍ଦ୍ର ଖୁଟିଆ, ଏଜିଏମ୍ ଓମପ୍ରକାଶ ଶର୍ମା, ମନ୍ଦିର ପ୍ରଶାସନିକ ଅଧିକାରୀ ନିଖିଲ ରଞ୍ଜନ ଦାସ ସାମନ୍ତରାୟ, ମନ୍ଦିରର ପ୍ରଶାସନ ପକ୍ଷରୁ ମନୋଜ କୁମାର ପାଢ଼ୀ, ଇମାମି ଲେଡିଜ୍ କ୍ଲବର ସମସ୍ତ ସଦସ୍ୟଙ୍କ ସମେତ ସତ୍ୟସାଇ ସେବା ସଂଗଠନର କର୍ମକର୍ତ୍ତାମାନେ ଏଥିରେ ସହଯୋଗ କରିଥିଲେ। ବାହୁଡ଼ା ଯାତ୍ରାରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ବାଲେଶ୍ୱର ଜିଲ୍ଲା ପରିଷଦର ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ନୀଳଗିରିର ଏସ୍ଡିପିଓ ରିତେଶ ମହାପାତ୍ର, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦୁଲାଲସେନ ଜଗଦେବ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର, ବାଲେଶ୍ୱର ଡିଭିଜନାଲ ଲେବର କମିଶନର ଅଜୟ କୁମାର ପ୍ରଧାନ, ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ସେହିପରି 29 ତାରିଖ ଦିନ ଶ୍ରୀଜୀଉମାନଙ୍କର ସୁନାବେଶ ପ୍ରଦର୍ଶିତ ହୋଇଥିଲା। ଏହି ସୁନାବେଶ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିବାର ପରିଲକ୍ଷିତ ହୋଇଥିଲା।
मानव भोग भी लागी होगा। महालक्ष्मी आएंगे वो दर्शन करने के लिए कि भगवान ମହାଲକ୍ଷ୍ମୀଙ୍କର କିପରି ଆଗମନ ପ୍ରକ୍ରିୟା ସୁଚାରୁ ରୂପେ ହେବ, ସେ ପ୍ରକ୍ରିୟାଟାକୁ ଟିକେ ଯାଇ ଦେଖି ନିଅନ୍ତୁ। ଶ୍ରୀମନ୍ଦିରରୁ ଶ୍ରୀଦେବୀ ରୂପା ମହାଲକ୍ଷ୍ମୀ ଆସି ଏଠାରେ ପହଞ୍ଚିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ।